ରାଜଧାନୀରେ ଶିଶୁ ବିକ୍ରି। ଏକ ଦମ୍ପତି ନିଜର 19 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କରିଦେଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱରର ଉପାନ୍ତରେ ଥିବା ଭରତପୁର ଅଞ୍ଚଳରେ ଏକ ଦମ୍ପତି ନିଜର ପଞ୍ଚମ ସନ୍ତାନକୁ 10,000 ଟଙ୍କାରେ ବିକ୍ରି କରିଦେଇଛି। ଏନେଇ କୋର୍ଟ ପେପରରେ ଲେଖାପଢ଼ା ହୋଇଥିବା ଜଣାପଡ଼ିଛି। ତେବେ 19 ଦିନର ଶିଶୁପୁତ୍ରକୁ ତାର ପିତାମାତା ବିକ୍ରି କରିଦେଉଥିବା ଘଟଣା ସମ୍ପର୍କରେ ଶିଶୁ କଲ୍ୟାଣ ସମିତି ଅବଗତ ହେବା ପରେ ଖଣ୍ଡଗିରି ପୋଲିସକୁ ଏନେଇ ସୂଚନା ଦେଇଥିଲା। ଖବର ପାଇ ଖଣ୍ଡଗିରି ପୋଲିସ ଉକ୍ତ ଶିଶୁପୁତ୍ରକୁ ଉଦ୍ଧାର କରିବା ଲାଗି ଉଦ୍ୟମ ଆରମ୍ଭ କରିଛି। ତେବେ ପିଲାଟି କେଉଁଠି ଅଛି, କେମିତି ଅଛି ଆଉ କାହା ପାଖରେ ଅଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ପୋଲିସ ଭରତପୁର ଅଞ୍ଚଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନ୍ୟପଟେ ଶିଶୁ ବିକ୍ରି ସମ୍ପର୍କରେ ଶିଶୁ ପୁତ୍ରଟିର ମା କହିଛି ଯେ ପୂର୍ବରୁ ଚାରୋଟି ପିଲା ଅଛନ୍ତି, ବର୍ତ୍ତମାନ ପଞ୍ଚମ ସନ୍ତାନ ହେବାରୁ ତାର ଲାଳନ ପାଳନ ପାଇଁ ଅସମର୍ଥ ହେବାରୁ ନିଜ ଛୁଆକୁ ଅନ୍ୟକୁ ବିକ୍ରି କରିଦେଉଥିଲି।
ନାଇଁ ଆଜ୍ଞା, ମୁଁ ବିକିନି। ମୋ ପିଲା କୁଆଡ଼େ ଭଲରେ ରହିବ। ମୁଁ ଜନ୍ମ ଦେଇଛି, ତାଙ୍କର ଭବିଷ୍ୟତ କିଛି ଗଢ଼ି ପାରୁନି କି ଖାଇବା ମୁଠେ ଦେଇପାରୁନି, ଗାଣ୍ଡିକି କନା ଟିକେ ଦେଇପାରୁନି। ଯୋଉଠି ହେଲେ ଖାଇକିରି ମୋ ପିଲା ଟିକେ ଭଲରେ ରହିବ, ମୁଁ ଏତିକି ଚାହିଁକିରି ସାର୍ ଦେଇଦେଇଛି। ମୁଁ ପଇସା ଧନ ସମ୍ପତ୍ତି କେବେ ଚାହିଁନି।
ସେ ପୁଅଟି ଆଉଥାଏ, ମୋବାଇଲ ଦୋକାନରେ ଥିଲା ତ, ମୋବାଇଲ ଆମେ ବଡ଼ିଶାଘରର ପୁଅଟା ଆଣିଥିଲା, ତା ପାଖକୁ ଆଉଥାଏ, ଆମ ଚିହ୍ନା ପରିଚୟ ଥିଲା। ଏ ଝିଅଟି ଯାଇ ପଚାରିଲା, କିଏ ନେ ତାହେଲେ ମୋ ପିଲାଟୁ ଦେଇଦେତି, ମୁଁ ଖାଇବାକୁ ପାଉନାହିଁ କି ପିନ୍ଧିବାକୁ ପାଉନାହିଁ। ସେ ପୁଅଟି କହିଲା ଯେ ଆଉ ଯଦି ଦବ, ଆମ ସାଙ୍ଗଟାର ପୁଅ ଝିଅ ନାହିଁ, ଦବ କି କହିଲାଗରୁ ପଚାରିଲେ। ପଚାରିଲାଗରୁ ସେ କହିଲା ହଁ ମୁଁ ଦେଇଦେବି। ତା ସ୍ୱାମୀକି ଯେତେବେଳେ ପଚାରିଲା, କ'ଣ ପଇସା ପତ୍ର କଥାରେ ବିକୁଛୁ କି କାହାକୁ? ନା ନାଇଁ, ମୁଁ ଟଙ୍କାଟେ କାହାକୁ ଆଣିବି ନାହିଁ, ମୋ ପୋଷି ପାରୁନି, ମୁଁ ଦେଇଦେବି, ଏମିତି କହିଲା। ଏ ମାଇକିନାକୁ ପଚାରିଲା, ସେମିତି କହିଲା।
ଆଜି ସକାଳ 8:30ରେ ଆମ ପାଖକୁ ଗୋଟେ ଇନଫର୍ମେସନ୍ ଯାଇଥିଲା, ଭରତପୁରରେ ଗୋଟେ ଲେଡ଼ି ତାଙ୍କର 19 ଦିନର ପିଲାଟାକୁ ଗୋଟେ ମାଲିକ, ଗୋଟେ ଭଲ ଧନୀ ଲୋକକୁ ଦେଖିକିରି ଦେଇ ଦେଇଛନ୍ତି। ତ ଆମେ ସେ ଖବର ପାଇକିରି ଆମେ ଭରତପୁରରେ ସ୍ଲମ୍ରେ ପହଞ୍ଚିଥିଲୁ। ପହଞ୍ଚିକି ସେଠି ତାର ବାପା ମାଆଙ୍କ ସହିତ ଆମେ ମିଟ୍ କରିଥିଲୁ। ତାଙ୍କ ବାପା ମାଆଙ୍କ ସହିତ କଥା ହେଲା ପରେ ତାଙ୍କ ବାପା ମାଆ ସେଇଟା ମାନିଥିଲେ ଆଉ କହୁଥିଲେ ଯେ ଆମେ କୋର୍ଟ ପେପର କରିକିରି କିଛି ଖର୍ଚ୍ଚ ପାଇଁ ଆମେ ପଇସା ରଖିଛୁ, ରଖିକିରି ପିଲାଟାକୁ ଆମେ ବିକି ଦେଇଛୁ।